ହ୍ୟାଲୋ ଏଭ୍ରିୱାନ୍, ଆମେ ଲାଷ୍ଟ କ୍ଲାସ୍ରେ ଦେଖିଥିଲେ ମ୍ୟାଗ୍ନେଟିଜିମ୍ ଆଉ ଇଲେକ୍ଟ୍ରୋଷ୍ଟାଟିକ୍ ଭିତରେ ଆମେ କମ୍ପେୟାର କରିଥିଲେ। ଇଲେକ୍ଟ୍ରୋଷ୍ଟାଟିକ୍ରେ ଯେଉଁଟା ଇଲେକ୍ଟ୍ରିକ୍ ଫିଲ୍ଡ, ମ୍ୟାଗ୍ନେଟିଜିମ୍ରେ ସେଇଟା ଆମର ମ୍ୟାଗ୍ନେଟିକ୍ ଫିଲ୍ଡ ହେଲା। Electric field, magnetic field. ଏଇ ମ୍ୟାଗ୍ନେଟିକ୍ ଫିଲ୍ଡକୁ ଆମେ କହୁଛୁ ମ୍ୟାଗ୍ନେଟିକ୍ ଇଣ୍ଡକ୍ସନ୍ ହେଲା। ଏଇଟା ମୁଁ ଲେଖିପାରିବି ମ୍ୟାଗ୍ନେଟିକ୍ ଫିଲ୍ଡ। ଓକେ, ଏଇଟା ମ୍ୟାଗ୍ନେଟିକ୍ ଫିଲ୍ଡ, ତାକୁ ମ୍ୟାଗ୍ନେଟିକ୍ ଇଣ୍ଡକ୍ସନ୍ ବି ଆମେ କହୁ। ତାହେଲେ magnetic induction due to bar magnet. Bar magnet କ'ଣ? ବାର ମ୍ୟାଗ୍ନେଟଟା କୋଉ ଭଳିଆ ବିହେଭ୍ କରେ, ମୁଁ ଲାଷ୍ଟ କ୍ଲାସ୍ରେ କହିଥିଲି ନା। ଏଇଟା ଗୋଟେ ବାର ମ୍ୟାଗ୍ନେଟ୍। ଧର ଏନ୍ ଅଛି, ଏସ୍ ଅଛି। ଏନ୍ କ'ଣ? North, S for south. ନର୍ଥଟାକୁ ଦେବ ପଜିଟିଭ୍, ସାଉଥଟାକୁ ଦେବ ନେଗେଟିଭ୍। ଠିକ୍ ଅଛି। ତା ମାନେ ଏ ବାର ମ୍ୟାଗ୍ନେଟଟା ଗୋଟେ ଆମକୁ ଇଲେକ୍ଟ୍ରିକ୍ ଡାଇପୋଲ୍ ଭଳିଆ କାମ କରେ। ସେଠି ଯେମିତି ଏଠି କ'ଣ ଥିଲା, ସେ ଇଲେକ୍ଟ୍ରିକ୍ ଡାଇପୋଲ୍ରେ କ୍ୟୁ କ୍ୟୁ ଥିଲା, ଏପଟେ ଗୋଟେ ପ୍ଲସ୍ କ୍ୟୁ, ସେପଟେ ଗୋଟେ ମାଇନସ୍ କ୍ୟୁ ଥିଲା, ନାଇଁ କି? ତ ଏଠି ସେଇ ଜିନିଷ, କିନ୍ତୁ କ୍ୟୁ ଜାଗାରେ ଏମ୍ ଲେଖା ହେଉଛି ହେଲା। ମ୍ୟାଗ୍ନେଟିଜିମ୍ରେ ଏମ୍ ପୋଲ୍ ଷ୍ଟ୍ରେନ୍ଥ ହେଲା। ଏଇଟା ହେଉଛି ପୋଲ୍ ଷ୍ଟ୍ରେନ୍ଥ। ମୁଁ ଆଉ କହୁନି ବେଶୀ କିଛି, କାହିଁକିନା ପ୍ରିଭିୟସ୍ ଲେକ୍ଚରରେ ସବୁ ଯାକ ଅଛି ଆର। ହଉ, ତା ମାନେ ଆମେ ଜାଣିଛୁ ଯେ ଏଇ ପୋଲ୍ ଷ୍ଟ୍ରେନ୍ଥ ସିଙ୍ଗଲ ଆଭେଲେବୁଲ୍ ନାହିଁ। ଠିକ୍ ଅଛି। ଯେ ମୁଁ ଏଇଟା କାଟିଦେବି, ଇଏ ପୁଣି ନର୍ଥ ସାଉଥ୍ ନର୍ଥ ସାଉଥ୍ ହେଇଯିବ ହେଲା। ତେଣୁ ଇଏ ସବୁବେଳେ ଡାଇପୋଲ୍ ଆକାରରେ ଆଭେଲେବୁଲ୍। ତା ଅର୍ଥରେ ଆମେ ଏବେ magnetic induction due to bar magnet ଯଦି କହିବା, ତା ଅର୍ଥ ବାର ମ୍ୟାଗ୍ନେଟ୍ ମାନେ ତମେ ବୁଝୁଛ କ'ଣ? ଇଲେକ୍ଟ୍ରିକ୍ ଫିଲ୍ଡରେ ଡାଇପୋଲ୍, ଆଉ ମ୍ୟାଗ୍ନେଟିକ୍ ଇଣ୍ଡକ୍ସନ୍ ମାନେ ମ୍ୟାଗ୍ନେଟିକ୍ ଫିଲ୍ଡ। ତାହେଲେ ଆମେ ଯଦି ଇଲେକ୍ଟ୍ରୋଷ୍ଟାଟିକ୍ ସାଙ୍ଗେ ଲିଙ୍କ କରିବା, ଆମେ ପଢ଼ି ସାରିଛେ ଏଇ ଜିନିଷଟା, electric field due to dipole, electric dipole। ତାର ତିନିଟା କେସ୍ ଥିଲା: case one axial line, case two equatorial line ଆଉ କେସ୍ ଥ୍ରୀ ଏନି ପଏଣ୍ଟ। ଠିକ୍ ଅଛି। ତ ଏବେ ଷ୍ଟାର୍ଟ କରିବା ଅନ୍ ଆକ୍ସିଆଲ ଲାଇନ୍। ଦେଖ କେମିତି ଆକ୍ସିଆଲ ଲାଇନ୍ ହେଉଛି। ଦେଖ, ମୁଁ ସେତେବେଳେ ମୋର ଇଲେକ୍ଟ୍ରିକ୍ ଫିଲ୍ଡରେ କରିଥିଲି, କେମିତି କରିଥିଲି? ଗୋଟେ ମାଇନସ୍କୁ ବାଁ ପଟେ ରଖିଥିଲି, ପ୍ଲସ୍ କ୍ୟୁକୁ ଡାହାଣ ପଟେ ରଖିଥିଲି। ତା ମାନେ ମୋର ମାଇନସ୍ଟା କିଏ? ସାଉଥ୍। ଆଉ ପ୍ଲସ୍ଟା କିଏ? ନର୍ଥ। ତାହେଲେ ମୁଁ ବାର ମ୍ୟାଗ୍ନେଟଟାକୁ ସେଇଭଳିଆ ପ୍ଲେସ୍ କରିବି। ଠିକ୍ ଅଛି। ଏଇଟା ସାଉଥ୍, ଏଇଟା ମୋର ନର୍ଥ। ଓକେ, ଏଇଟା ପଜିଟିଭ୍, ଏଇଟା ନେଗେଟିଭ୍। ପୋଲ୍ ଷ୍ଟ୍ରେନ୍ଥ ଅଛି ଦୁଇ ଜଣଙ୍କର ଏମ୍, ତାଙ୍କର ଗୋଟେ ମିଡ୍ ପଏଣ୍ଟ ଅଛି। ଓକେ, ମିଡ୍ ପଏଣ୍ଟ। ତାହେଲେ ମିଡ୍ ପଏଣ୍ଟରୁ ଏ ଡିଷ୍ଟାନ୍ସ ହେଉଛି ଏଲ୍, ଏପଟୁ ଡିଷ୍ଟାନ୍ସ ହେଉଛି ଏଲ୍। ଆକ୍ସିଆଲ ଲାଇନ୍ କିଏ ମନେ ପକାଅ। ଆକ୍ସିଆଲ ଲାଇନ୍ ହେଉଛି ଏଇଟା। ମୁଁ ଆକ୍ସିଆଲ ଲାଇନ୍ରେ ଗୋଟେ ପଏଣ୍ଟରେ ରଖିବି, ଗୋଟେ ପଏଣ୍ଟ ରଖିଲି ପି। ଓକେ, ମୁଁ ଏବେ ଦେଖିବି ପି ପଟେ କ'ଣ ମୋର ପଡ଼ୁଛି ଇଲେକ୍ଟ୍ରିକ୍ ଫିଲ୍ଡ। ଦେଖ, ମୋ ପିଟା ଭାବିନ ଯେମିତି ମୋର ପଜିଟିଭ୍ ଚାର୍ଜ ଭଳିଆ, ପଜିଟିଭ୍ ପଜିଟିଭ୍ ରିପେଲ୍ କରିବ। ଓକେ, ତାପରେ ଇଏ ପଜିଟିଭ୍ ନେଗେଟିଭ୍ ଆଟ୍ରାକ୍ଟ କରିବେ। ତାପରେ ମୁଁ ମୋର ହିସାବଟା କରିବି ନା କ'ଣ? ଦେଖ, ଏଇଟା ମୋର magnetic field due to north pole ହେଲା। ଏଇଟାକୁ ମୁଁ ବି ୱାନ୍ ନେଉଛି। ଆଉ ଗୋଟେ ମ୍ୟାଗ୍ନେଟିକ୍ ଫିଲ୍ଡ ପଡ଼ିବ କୁଆଡ଼କୁ? ଆଡ଼କୁ, ଆଟ୍ରାକ୍ଟିଭ୍। ଏଇଟା ହେଉଛି ବି ଟୁ। ତା ମାନେ ବି ୱାନ୍ ହେଉଛି କ'ଣ? ଡ୍ୟୁ ଟୁ ନର୍ଥ ପୋଲ୍, ହଁ, ନର୍ଥ ପୋଲ୍। ଆଉ ବି ଟୁଟା ହେଉଛି ଡ୍ୟୁ ଟୁ ସାଉଥ୍ ପୋଲ୍। ଠିକ୍ ଅଛି। ତାହେଲେ ନର୍ଥ ପୋଲ୍, ସାଉଥ୍ ପୋଲ୍ ହେଇଗଲା। ତାଙ୍କ ଭିତରୁ କିଏ ବଡ଼ ଛୋଟ ହେଲା, ମୁଁ ଫେଡ଼ିଦେବି, ବଡ଼ରୁ ଛୋଟକୁ ଫେଡ଼ିଦେବି, ଚୁପକିନା ଯାହା ଆସିଲା ନେଟ୍ ସେଇପଟେ ମୋର ଇଲେକ୍ଟ୍ରିକ୍ ଫିଲ୍ଡ। ବାସ୍। ଦେଖ, ମୁଁ ତୁମକୁ କ'ଣ କହିଛି ନା, ୟା ଦେହରେ ଗୋଟେ ଗିଭେନ୍ ଥିବ ଯେ ଏ ପଏଣ୍ଟଟା, ଏଇ ଯେଉଁ ପିଟା, ଏଇ ଯେଉଁ ଡାଇପୋଲ୍ ଠାରୁ ଆର୍ ଡିଷ୍ଟାନ୍ସରେ ଅଛି। ତା ଅର୍ଥ ଆର୍ ଡିଷ୍ଟାନ୍ସ କୋଉଟା? ତା ମିଡ୍ ପଏଣ୍ଟରୁ ଆର୍ ଡିଷ୍ଟାନ୍ସ। ଠିକ୍ ଅଛି। ଡାଇପୋଲ୍ରୁ ଦୂରତା କହୁଛି ମାନେ ଡାଇପୋଲ୍ ର ଦୂରତା ଅର୍ଥ ଡାଇପୋଲ୍ର ମିଡ୍ ପଏଣ୍ଟରୁ ଦୂରତା। ଏଇଟା ଖାଲି ମନେ ରଖିବ, ଆଉ କିଛି ନାହିଁ। ତାହେଲେ ମୋର ଇଏ ନର୍ଥ ପୋଲ୍ରୁ ଏ ପଏଣ୍ଟର ଦୂରତା କେତେ? ଆର୍, ଇଏ ଆର୍, ସିଏ ଏଲ୍, ତାହେଲେ ଆର୍ ମାଇନସ୍ ଏଲ୍। ଠିକ୍ ଅଛି। ଓକେ, ଆର୍ ମାଇନସ୍ ଏଲ୍। ତାପରେ ମୁଁ ଏଇ ପଏଣ୍ଟରୁ ସାଉଥ ପୋଲ୍କୁ ଦୂରତା କେତେ? R L, R plus L। ତାହେଲେ ଏଇଟା ଆମର ଆର୍ ପ୍ଲସ୍ ଏଲ୍। ଠିକ୍ ଅଛି। ଆର୍ ପ୍ଲସ୍ ଏଲ୍, ଇଏ ଆର୍ ମାଇନସ୍ ଏଲ୍। ତାହେଲେ ମୋର ବି ୱାନ୍ଟା ମୁଁ କାଲକୁଲେଟ୍ କରିବି। ବି ୱାନ୍ଟା କ'ଣ ପାଇଁ? B one due to north pole positive ପାଇଁ ନା କ'ଣ? ଦେଖ, ମୋର ବି ୱାନ୍ଟା କେତେ? Mu zero by four pi। ଯେଉଁଟା ତମେ କରୁଥିଲ ଇଲେକ୍ଟ୍ରୋଷ୍ଟାଟିକ୍ରେ one by four pi epsilon naught, ସେଇଟା ହେଉଛି mu zero by four pi। ବାସ୍, କ'ଣ କରିବ? ତାର ପୋଲ୍ ଷ୍ଟ୍ରେନ୍ଥ ଡିଭାଇଡ଼ ବାଇ ତାର କ'ଣ ଡିଷ୍ଟାନ୍ସ। ପୋଲ୍ ଷ୍ଟ୍ରେନ୍ଥଟା କେତେ? ଏମ୍ ପ୍ଲସ୍ ଏମ୍। ଠିକ୍ ଅଛି। ବାଇ ତାର ଡିଷ୍ଟାନ୍ସ। ଡିଷ୍ଟାନ୍ସ କି? ଆର୍ ମାଇନସ୍ ଏଲ୍। ଠିକ୍ ଅଛି। ଆର୍ ମାଇନସ୍ ଏଲ୍, ଏ ଡିଷ୍ଟାନ୍ସଟା ଆର୍ ମାଇନସ୍ ଏଲ୍ ର ସ୍କୋୟାର, ସରି, ସ୍କୋୟାର। ଓକେ, ଏଇଟା ମୋର ବି ୱାନ୍। ବି ଟୁ କେତେ? Mu zero by four pi M by ଆର୍ ପ୍ଲସ୍ ଏଲ୍ର ହୋଲ୍ ସ୍କୋୟାର, ଆର୍ ପ୍ଲସ୍ ଏଲ୍ର ହୋଲ୍ ସ୍କୋୟାର। ତମେ ଦେଖ, ଗୋଟାଏ ମନେ ରଖ, ଇଲେକ୍ଟ୍ରିକ୍ ଡାଇପୋଲର ମନେ ରଖ, କ୍ୟୁ ଜାଗାରେ ଏମ୍ ହେଲା, ଆଉ ତ ସବୁ ସମାନ ଅଛି। 1 by 4 pi epsilon ଜାଗାରେ mu 0 by 4 pi ପକେଇଦେବ, ଆନ୍ସର ଏକା ଆସିବ। ହେଲା, କ୍ରସ୍ ଚେକ୍ କରିବା ପାଇଁ ସେମିତି ଚେକ୍ କରିବ। କଲାବେଳକୁ ଏମିତି କରିବ ଆଉ ଯେମିତି ମୁଁ କରୁଛି। ଆଉ କିଛି ନୂଆ କଥା ନୁହଁ, ଖାଲି କ୍ୟୁ ଜାଗାରେ ଏମ୍ ପଡ଼ିଛି, ଆଉ କିଛି ହେଇନି। ଠିକ୍ ଅଛି। ସେଠି ତମେ ଯେଉଁଟା ପି କରୁଥିଲ ଡାଇପୋଲ ମୋମେଣ୍ଟ, ଏଠି ହେଉଛି ତାର ମ୍ୟାଗ୍ନେଟିକ୍ ମୋମେଣ୍ଟ, ସେଟାକୁ ତମେ ଏମ୍ କହୁଛ। ହେଲା, ଏଇଟା ଯେଉଁଟା ପି, ସେଟା ହେଉଛି ଏମ୍, ଆଉ କିଛି ନୁହଁ। ଦେଖ, ତାହେଲେ ମୋର ଏଇନା B1 B2, B1 ଆଡ଼କୁ, ବି ଟୁ ସାଡ଼କୁ। ବି ୱାନ୍ ବି ଟୁ ଭିତରେ ବଡ଼ କିଏ ନା ଯାହାର ହର ବଡ଼ ସିଏ ଛୋଟ, ବା ଯାହାର ହର ଛୋଟ ସିଏ ବଡ଼। ଦେଖ, ଇଏ ଆର୍ ମାଇନସ୍ ଏଲ୍ଟା ଛୋଟ, ଆର୍ ପ୍ଲସ୍ ଏଲ୍ଟା ବଡ଼। ତାମାନେ ଯାହାର ହର ଛୋଟ ସିଏ ବଡ଼। ତାମାନେ ବି ୱାନ୍ ବଡ଼, ବି ଟୁ ଛୋଟ। ତାମାନେ ମୁଁ ବଡ଼ ମାଇନସ୍ ଛୋଟ କରିବି ନା କ'ଣ? ଇଏ ମୋର ବଡ଼, ଇଏ ହେଉଛି ମୋର ଛୋଟ। ତାହେଲେ ବଡ଼ ମାଇନସ୍ ଛୋଟ, B1 minus B2 କରିବି। କଲେ ମୁଁ କ'ଣ କରିବି ନା mu 0 by 4 pi common ନେଇ ଆଇଲି। ଓକେ, ଆଉ ଏମ୍ଟା ବି କମନ୍ ନେଇ ଆସ, କାହିଁକି ମାଗଣା ପଡ଼ୁଛି, ନେଇ ଆସ। ଆର୍ ମାଇନସ୍ ଏଲ୍ର square minus 1 by r plus ଏଲ୍ର square. Okay, ଏବେ ହିସାବ କରିବ, ଯାହା ପାଇବ ଲେଖିବ। ତାହେଲେ ଆର ଲସାଗୁ ନୁହଁ, ଡାଇରେକ୍ଟ ଗୁଣିଦେବ। ସିଷ୍ଟମ୍ ଦେଖ, ସବୁବେଳେ ଆକୁ ଆକୁ ଗୁଣିଦେବ। ଯେତେବେଳେ କିଛି ଏମିତିଆ ଜିନିଷ ପାଇବ, ଜମା ଆଉ ଟେନସନ୍ ନେବନି ଲସାଗୁ କ'ଣ ନେବି, ଡାଇରେକ୍ଟ ଗୁଣିଦେବ। ଏଲସିଏମ୍ ଯେଉଁଟା ଗୁଣିଦେବ, ହେଲା, କ୍ରସ୍ ମଲ୍ଟିପ୍ଲାଏ କରିକି କରିଦେବ। ଦେଖ ମୁଁ କେମିତି କରୁଛି। ଏଇଟାକୁ ଏଇଟାକୁ ଏଥିରେ ଗୁଣିବି ହେଲେ ଆର୍ ମାଇନସ୍ ଏଲ୍ର ସ୍କୋୟାର, ଆର୍ ପ୍ଲସ୍ ଏଲ୍ର ସ୍କୋୟାର, ତାମାନେ r minus L into r plus ଏଲ୍ର whole square ନାଇଁ, ଡିଭାଇଡ଼ ବାଇ ଏଇଟା ଏଠି, ସେଇଟା ସେଠି। ଦେଖ, ଆର୍ ପ୍ଲସ୍ ଏଲ୍ର ସ୍କୋୟାର ମାଇନସ୍ ଆର୍ ମାଇନସ୍ ଏଲ୍ର ସ୍କୋୟାର। ଠିକ୍ ଅଛି। ଏଇଟା ଆ ଦେହରେ ଗୁଣିଲି, ମାଇନସ୍ ମାଇନସ୍ ଏଠି ଯେହେତୁ ଅଛି ମାଇନସ୍, ଏଇଟା ଆ ଦେହରେ ଗୁଣିଲି। ଠିକ୍ ଅଛି। ଦେଖ, ଏ ପ୍ଲସ୍ ବିର whole square minus a minus Veer whole square କେତେ? Four a b, four r, four r l। ଇଏ ହେଉଛି ଉପର କାମ ସରିଗଲା। ତଳରେ ଦେଖ, a plus b into a minus b, a square minus b square, ତାହେଲେ r square minus l square ର ସ୍କୋୟାର। ଠିକ୍ ଅଛି, ସ୍କୋୟାର ଅଛି ନା? ଓକେ, ତାହେଲେ ଦେଖ, ତାପରେ ତମେ ଜାଣିଛ, ଆଜ୍ୟୁମ୍ କରିବ କ'ଣ ନା ଏଠି ଏଲ୍ଟା, ଏଲ୍ କି ଏଇ ଯେଉଁ ଡିଷ୍ଟାନ୍ସ ଡାଇପୋଲର ଯେଉଁ ଛୋଟ ଜିନିଷଟା, ଏଇଟା ବହୁତ ଛୋଟ। ଆର୍ଟା ଆର୍ ତୁଳନାରେ ଇଏ ବହୁତ ଛୋଟ। ଠିକ୍ ଅଛି, ବାର ମ୍ୟାଗ୍ନେଟ୍, ତାମାନେ very very less than r। ତାହେଲେ ଯେଉଁଠି ସବୁ ମୋର ଆର୍ଟା ଅଛି, ସେଠି ନେଗ୍ଲେକ୍ଟ କରିଯିବ। ତମେ ଦେଖିଲ, ଏଠି ଆର୍ଟା ଅଛି, ଏଠି ଯଦି ମୁଁ ଆର୍ଟାକୁ ନେଗ୍ଲେକ୍ଟ କରିବି ତ ଟୋଟାଲ୍ ଟର୍ମଟା ଜିରୋ ହେଇଯିବ। ତେଣୁ ଏ ଜାଗାରେ ଏଲ୍ରେ ହାତ ମାରିବନି। ଦେଖ, ଏଇଠି ଏଲ୍ଟା ମିନିମାଇଜ୍ ହେଇପାରିବ, ଏଠି ଏଲ୍ଟା ଜିରୋ କରିଦେବ। ହେଲେ କ'ଣ ହେଲା? ଆର୍ ସ୍କୋୟାରର ସ୍କୋୟାର ହେଲେ ଆସିଲା କ'ଣ? Four r L by r to the power four। ଇଏ ଆର୍ କଟିଗଲା, ଏଇଟା ଥ୍ରୀ ହେଇଗଲା ନା କ'ଣ? ତାହେଲେ four L by r cube। ତାହେଲେ ଏଇଟା ମୋର ହେଉଛି କ'ଣ? ନେଟ୍ ମୋର ଇଲେକ୍ଟ୍ରିକ୍ ଫିଲ୍ଡ ବା ମୋର ସରି ମ୍ୟାଗ୍ନେଟିକ୍ ଫିଲ୍ଡ। ମ୍ୟାଗ୍ନେଟିକ୍ ଫିଲ୍ଡକୁ ଆମେ କହୁଛୁ ମ୍ୟାଗ୍ନେଟିକ୍ ଇଣ୍ଡକ୍ସନ୍। ଏକ୍ଜାମରେ ଯେତେବେଳେ ମ୍ୟାଗ୍ନେଟିକ୍ ଇଣ୍ଡକ୍ସନ୍, ଡରିଯିବନି। ମ୍ୟାଗ୍ନେଟିକ୍ ଇଣ୍ଡକ୍ସନ୍ ଯାହା, ମ୍ୟାଗ୍ନେଟିକ୍ ଫିଲ୍ଡ ସେୟା। ଠିକ୍ ଅଛି। ତାମାନେ ଏଇଟା ହେଉଛି ମୋର ଆନ୍ସର୍। ଏଇଟା ଓନ୍ଲି ଫର୍ ଆକ୍ସିଆଲ୍ ଲାଇନ୍ ପାଇଁ ମୁଁ କହିଲି। ନେକ୍ସଟ ଯିବା case 2, equatorial line। Equatorial line କେଉଁଟା? ଏଇଟା ବାର ମ୍ୟାଗ୍ନେଟ୍ ହେଲେ ଇକ୍ୱେଟୋରିଆଲ ଲାଇନ୍ ହେଉଛି ଏଇଟା ସିଧାଟା, ଆଉ ଗୋଟେ ଆଟ୍ ଏନି ପଏଣ୍ଟ ଯୋଉଠି ଗୋଟେ ଦେଖିବ। ଠିକ୍ ଅଛି।